47 ଦିନ ଧରି ଦିଲ୍ଲୀରେ ଚାଲିଥିବା କୃଷକ ଆନ୍ଦୋଳନ ସମ୍ପର୍କରେ ଆଜି ସୁପ୍ରିମକୋର୍ଟ ଏକ ନିଷ୍ପତ୍ତି ଶୁଣାଇଛନ୍ତି, ଯାହାର ଏକ ବଡ଼ ଧରଣର ପ୍ରଭାବ ରହିଛି। ସୁପ୍ରିମକୋର୍ଟ କହିଛନ୍ତି ଯେ ସରକାର ଏ ଆନ୍ଦୋଳନକୁ ସ୍ଥଗିତ ରଖନ୍ତୁ, ନହେଲେ ଆମେ ସ୍ଥଗିତ ରଖିବୁ। ସୁପ୍ରିମକୋର୍ଟ କହିଛନ୍ତି ଏକ୍ସପର୍ଟ କମିଟି ଦ୍ୱାରା ଏହାର ତର୍ଜମା କରାଯାଉ, ଏ ଆଇନଟି ଠିକ୍ କି ଭୁଲ। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଏବଂ ଠାକୁର ରଞ୍ଜିତ ଦାସ। ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି, ଠାକୁର ରଞ୍ଜିତ ଦାସ, ଏହାର କ'ଣ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି, ସୁପ୍ରିମକୋର୍ଟ ଆଜି ଯେଉଁ କଡ଼ା ଟିପ୍ପଣୀ ରଖିଛନ୍ତି ଚାଷୀ ଆନ୍ଦୋଳନ ସମ୍ପର୍କରେ?
ଦେଖନ୍ତୁ, ମୁଁ କହିବି ଯୋଉଟା ନରେନ୍ଦ୍ର ମୋଦି ଚାହୁଁଥିଲେ, ଯୋଉଟା ଚାଷୀମାନଙ୍କର ହିତ ପାଇଁ, ସେଇଟା ହିଁ ସୁପ୍ରିମକୋର୍ଟ ଆଜି କହିଛନ୍ତି। ମୁଁ ଯଦି କହିବାଟା ଭୁଲ ଥିଲେ ମୋତେ କରେକ୍ସନ୍ କରିଦେବେ। ନରେନ୍ଦ୍ର ମୋଦି ଚାହୁଁଥିଲେ MSP କଟିବ ନାହିଁ, ଲିଖିତ ଦେବେ, ଏବଂ ମଣ୍ଡି କୌଣସି ଜାଗାରେ ହଟିବନି, ସେଇଟା ବି ଲିଖିତ ଦେବେ କହିଥିଲେ। ଏବଂ ସେ ଯେଉଁ କଣ୍ଡିସନ
ନରେନ୍ଦ୍ର ମୋଦି କ'ଣ ଏହା କହିଥିଲେ ଯେ ତର୍ଜମା କରିବେ ଏକ୍ସପର୍ଟ କମିଟି?
ସେ ବା କହୁଥିଲେ, ମୋଦି କହୁଥିଲେ ଯେ କମିଟି କରନ୍ତୁ, କାହିଁକିନା ଚାଷୀମାନେ ଯେଉଁ ଆନ୍ଦୋଳନକାରୀ ଭାଇମାନେ ସେମାନେ କହୁଥିଲେ ଆମେ କମିଟି ରାଜି ନାହୁଁ। ମୋଦି ଯେ କହୁଥିଲେ, ସେଇଟା ତ ସୁପ୍ରିମକୋର୍ଟ କହିଲେ କମିଟି କର, କମିଟି କର, କମିଟି କର। ମୋଦି ସେଇଟା ତ ଚାହୁଁଥିଲେ ଯେ ଆପଣ କମିଟି ବରଂ କରନ୍ତୁ, ସେମାନେ ରାଜି ହେଉନଥିଲେ। ସେମାନେ କହୁଥିଲେ ଯେ ୟାକୁ ଟୋଟାଲ ଆଇନଟାକୁ
ଆଉ ସ୍ଥଗିତ ରଖିବା ପାଇଁ କି ଚାଷୀମାନେ କହୁଥିଲେ, କିନ୍ତୁ ମୋଦି ଶୁଣୁନଥିଲେ, ଆପଣଙ୍କ ସରକାର ଶୁଣୁନଥିଲେ।
ବନ୍ଦ କରିଦିଅନ୍ତୁ। ନାଇଁ, ମୁଁ ସ୍ଥଗିତ କଥା କହୁନି।
ଆଉ ସୁପ୍ରିମକୋର୍ଟ କହୁଛନ୍ତି ସରକାର ଯଦି ସ୍ଥଗିତ ନ ରଖିବେ ତାହେଲେ କୋର୍ଟ ନିର୍ଦ୍ଦେଶ ଦେବେ ସ୍ଥଗିତ ରଖିବା ପାଇଁ।
ମୋଦିଜୀ ନାଇଁ, ସେଇ କଥା କହିଲେ ନା, ଉଲ୍ଟେଇକି କହିଲେ ଯେ ଯଦି ମୋଦିଜୀ କହୁଛନ୍ତି ଯେ ଚାଷୀମାନଙ୍କୁ ଆଇନଟା ଆପଣଙ୍କ ଫାଇଦାରେ ଅଛି, କିନ୍ତୁ ଚାଷୀମାନଙ୍କ କଥାଟାକୁ ଉଲ୍ଟେଇକି ସେ ସେଇ କଥା କହିଛନ୍ତି ଯେ ଆପଣମାନଙ୍କ ଦେଖନ୍ତୁ, ଏଇଟା ଗୋଟେ କନଷ୍ଟିଟ୍ୟୁସନାଲ ରାଇଟ୍ସ କଥା ଅଛି ଲୋକମାନଙ୍କର। ତ ସେଥିରେ ସୁପ୍ରିମକୋର୍ଟ ଯୋଉଟା କହିଛନ୍ତି ସେଇଟା ତ ମୋଦିଜୀ କହିଛନ୍ତି, ବାର ବାର ସେଇ କଥା କହିଛନ୍ତି। କିନ୍ତୁ ମୁଁ କହିବି ଯୋଉମାନେ ମଝିରେ ପଶିକି ବନ୍ଦ ବାନ୍ଦ କରିବାକୁ ଚେଷ୍ଟା କରୁଥିଲେ, ଏଠି 18ଟା ଦଳ ମିଶିକି ଓଡ଼ିଶାରେ ବନ୍ଦ କଲେ, କୋଉଠି ବନ୍ଦ କରିପାରିଲେ? ଓଡ଼ିଶାରେ କିଛି ଚାଷୀ ବଞ୍ଚନ୍ତି? ଆଚ୍ଛା, କିଛି ତିନି ଚାରିଟା ରାଜ୍ୟର ଚାଷୀ, ସେ ପୁଣି ପଞ୍ଜାବ ବି ଆଇନଟା ଲଗେଇ ଦେଇଛି।
ଓକେ, ଟିକେ
କଂଗ୍ରେସର ପଞ୍ଜାବ ଗଭର୍ଣ୍ଣମେଣ୍ଟ, କଂଗ୍ରେସ ଗଭର୍ଣ୍ଣମେଣ୍ଟ ପଞ୍ଜାବର ଲଗେଇଛି ନା ନାଇଁ, ଗଣେଶ୍ୱର ଭାଇ କହିବେ ଏବେ।
ଗଣେଶ୍ୱର ବାବୁ, ଟିକେ କ୍ୱିକଲି ଆପଣ କହିବେ ଏ ରାୟର କ'ଣ ପ୍ରଭାବ ପଡ଼ିବ?
ଏ ରାୟର ରାୟ ଆସିନି କେବଳ ତାଙ୍କର ଅଭିମତ
ହଁ, ସୁପ୍ରିମକୋର୍ଟଙ୍କର ଟିପ୍ପଣୀ।
ଆସନ୍ତା କାଲି ରାୟ ଆସିବ ଏବଂ ଜଳ ଜଳ ଦିଶୁଛି ଯେ କେନ୍ଦ୍ର ସରକାରଙ୍କର ଏଇ ଯୋଉ ମାନେ ଆଉ ଯୋଉ ମାନେ ମନୋଭାବ, ଏଇ ଯୋଉ ଚାଷୀ ବିରୋଧୀ ମନୋଭାବ ବା ଯାହାକୁ କୁହନ୍ତି ନଛୋଡ଼ବନ୍ଧା ମନୋଭାବର କାଲି ଅନ୍ତ ଘଟିବ। ସୁପ୍ରିମକୋର୍ଟ ଯୋଡ଼ିଏ କଥା କରିବାକୁ ଯାଉଛନ୍ତି ବୋଲିକି ଯାହା ପ୍ରତୀୟମାନ ହଉଛି ସାଧାରଣ ଏଇ ଯୋଉ ଆଜି ଯୋଉ ବକ୍ତବ୍ୟକୁ ଯୋଉ ଅନୁଧ୍ୟାନ କରାଯାଏ, ଗୋଟିଏ କଥା ହେଲା ଯେ ୟାକୁ ସେ ଆଇନ କାର୍ଯ୍ୟକାରିତାକୁ ସ୍ଥଗିତ ରଖିବେ ଏବଂ ଦ୍ୱିତୀୟରେ ଗୋଟିଏ କମିଟି, ମାନେ ନିରପେକ୍ଷ କମିଟି ରଖିବେ, ସବୁ ପ୍ରକାର ପ୍ରତିନିଧିତ୍ୱ ଥାଇ ଗୋଟେ କମିଟି ରଖିବେ, ଯିଏ ୟାକୁ ତର୍ଜମା କରି ସୁପ୍ରିମକୋର୍ଟକୁ ସୁପାରିଶ କରିବେ ଏବଂ ସେ ସୁପାରିଶ ଅନୁସାରେ ସୁପ୍ରିମକୋର୍ଟ ଚୂଡ଼ାନ୍ତ ରାୟ ଦେବେ। ଏଇଟାକୁ
ଆପଣ ଭାବୁଛନ୍ତି କି ଚାଷୀ ଆନ୍ଦୋଳନ ବନ୍ଦ ହେବା ପାଇଁ ଗୋଟିଏ ରାସ୍ତା ଖୋଲି ଯାଉଛି?
ବାଟ ଫିଟେଇବ ବୋଲି ମୋର ବିଶ୍ୱାସ। କିନ୍ତୁ ମୁଁ ଏଠି କହି ରଖେ, ମାନ୍ୟବର ସୁପ୍ରିମକୋର୍ଟ ପାଖରେ ଗୋଟେ ବଡ ମାମଲା ବିଚାରାଧୀନ ଅଛି ଯେ ଏଇଟା ସମ୍ବିଧାନ ମାନେ ଏଇ ଯୋଉ
ମୌଳିକ ଅଧିକାରକୁ କ୍ଷୁଣ୍ଣ କରୁଛି କି ନାହିଁ, ଆଉ ସମ୍ବିଧାନ
ଏଇଟା ସମ୍ବିଧାନ ବ୍ୟବସ୍ଥାକୁ
ସାମ୍ବିଧାନିକ ବ୍ୟବସ୍ଥାକୁ ଉଲ୍ଲଂଘନ କରୁଛି କି ନାହିଁ,
କନଷ୍ଟିଟ୍ୟୁସନାଲ not, ସିଏ ଗୋଟେ ବିଚାର ମଧ୍ୟ ରହିଛି, ସୁପ୍ରିମକୋର୍ଟ ପାଖରେ ବିଚାର ହେଇନି ଏବଂ ସେ ବିଚାର ହେଲେ ମୋର ବିଶ୍ୱାସ ନିଶ୍ଚିତ ଭାବରେ କାମ କରିବ। କାରଣ ଇଏ ଆମର ଯେହେତୁ କୃଷି ହଉଛି ଗୋଟିଏ ରାଜ୍ୟ ଅଧିକାର ଭୁକ୍ତ ବିଷୟ, ଏ କ୍ଷେତ୍ରରେ କେନ୍ଦ୍ର ରାଜ୍ୟମାନଙ୍କ ସହିତ ଆଲୋଚନା ନ କରି ତରବରିଆ ଭାବରେ ଯୋଉ ମାନେ ସଂଖ୍ୟା ବଳରେ ନିଷ୍ପତ୍ତି ନେଇଛି, ତାହା ଭୁଲ ହବ ବୋଲିକି ମୋର ବିଶ୍ୱାସ। ତାପରେ ବଡ କଥା ହେଲା, ଶ୍ରୀଯୁକ୍ତ ରଞ୍ଜିତ ଠାକୁର ଆମର ଶ୍ରଦ୍ଧେୟ ବନ୍ଧୁ, ସେ କହିଲେ ଯେ ମୋଦି ଯାହା ଚାହୁଁଥିଲେ ସୁପ୍ରିମକୋର୍ଟ ତାହା କହୁଛନ୍ତି। ମୁଁ ଭାବୁଛି ଯେ ବୋଧହୁଏ ସୁପ୍ରିମକୋର୍ଟ କଣ କହିଛନ୍ତି ସେଟାକୁ ଅନୁଧ୍ୟାନ କରିନାହାନ୍ତି। ସୁପ୍ରିମକୋର୍ଟ ଯାହା ଚାହୁଁଛନ୍ତି ମୋଦି ତାହା ଚାହୁଁନଥିଲେ, ଆଜି ପର୍ଯ୍ୟନ୍ତ ଚାହୁଁନାହାନ୍ତି। କମିଟି କଥା ସୁପ୍ରିମକୋର୍ଟ କହିଲେ, ସରକାର କଲେ କି? କଲେ ନାହିଁ। ତେଣୁ ବର୍ତ୍ତମାନ କମିଟି ହବାକୁ ଯାଉଛି କେନ୍ଦ୍ର ସରକାରଙ୍କର ଇଚ୍ଛା ବିରୁଦ୍ଧରେ। ଏବଂ ଦ୍ୱିତୀୟ କଥା ହେଲା, ସେ ସୁପ୍ରିମକୋର୍ଟ କରିବାକୁ ଯାଉଛନ୍ତି ସ୍ଥଗିତାଦେଶ, ସ୍ଥଗିତାଦେଶକୁ ସରକାର ରାଜି ହେଲେ ନାହିଁ। ଆଜି ମଧ୍ୟ କେ କେ ଭେଣୁଗୋପାଳ ଆଟର୍ଣ୍ଣି ଜେନେରାଲ କହିଲେ, କାହିଁକି ସୁପ୍ରିମକୋର୍ଟ ଏତେ ବ୍ୟସ୍ତ?
ସେତେବେଳେ କ'ଣ କହିଲେ ତ ଆପଣ ଜାଣନ୍ତି ମନୋରଞ୍ଜନ ବାବୁ, ଦେଶବାସୀ ଜାଣନ୍ତି। କହିଲେ
ଓକେ, ତ ହୁଏତ ସୁପ୍ରିମକୋର୍ଟ ସ୍ଥଗିତ ରଖିପାରନ୍ତି ଆଇନଟିକୁ, ଯଦି ସରକାର ସ୍ଥଗିତ ନ ରଖିବେ। ମୁଁ କ୍ୱିକଲି ଠାକୁର ରଞ୍ଜିତ ଦାସ
ଧନ୍ୟବାଦ ଦେବା ପାଇଁ ଚାହିଁବି।
ଆପଣଙ୍କର ମତ ନେବା ପାଇଁ ଚାହିଁବି ଯେ ସୁପ୍ରିମକୋର୍ଟ ହୁଏତ କଡ଼ା ଆଭିମୁଖ୍ୟ ନେଇ ଆଇନଟିକୁ ସ୍ଥଗିତ ରଖିପାରନ୍ତି, ଯଦି ସରକାର ସ୍ଥଗିତ ନ ରଖିବେ।
ବିଲକୁଲ ନୁହେଁ। ମୁଁ ଆପଣଙ୍କୁ କହିବି ଯେ ଏ ସୁପ୍ରିମକୋର୍ଟ ଲର ଲ ପାର୍ଟକୁ କୌଣସି ଯାଇନାହାନ୍ତି। ସେଟା ହେଲା ପାର୍ଲାମେଣ୍ଟ ରାଇଟ୍ସ ଅଛି, ସେଟା କନଷ୍ଟିଟ୍ୟୁସନାଲ ରାଇଟ୍ସ ଅଛି, ସେଟାକୁ ସେ ଇଣ୍ଟରଫିୟର କରିପାରିବେନି। ଇମ୍ପ୍ଲିମେଣ୍ଟେସନର କଥାକୁ ସେ କହିଛନ୍ତି ଯେ କାହିଁକି ଚାଷୀମାନଙ୍କ ପାଖକୁ ବୁଝେଇ ପାରୁନ, କାହିଁକି ଚାଷୀମାନେ ମାନୁନାହାନ୍ତି। ଆରେ, ଯିଏ ଚେଇଁକି ଶୋଇଥିବ କିଏ ମାନିବ? ଭାରତ ବର୍ଷରେ ଏତେ ଚାଷୀ ଅଛନ୍ତି, 90% ଚାଷୀ କୌଣସି ତାଙ୍କର କ୍ଷତି ହଉନି। ସେଇ ପଞ୍ଜାବ କଥା, କଂଗ୍ରେସ ସରକାର ଯୋଉଠି ଗଣେଶ୍ୱର ଭାଇଙ୍କର ସରକାର ଅଛି, ସେ ତିନିଟି ଯାକ ବିଲ୍ ଲାଗୁ କରିଛନ୍ତି ସରକାର, ମୁଖ୍ୟମନ୍ତ୍ରୀ ସେ ଲାଗୁ କରିଛନ୍ତି। କିନ୍ତୁ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶର କିଛି ଚାଷୀ ଯୋଉମାନେ ଚାହୁଁନଥିଲେ ଆନ୍ଦୋଳନକାରୀ, ସେଇମାନେ ଯେ ଆନ୍ଦୋଳନକାରୀ କାହିଁକି ବୁଝୁନାହାନ୍ତି ବୋଲି କହିକି ପଚାରିଛନ୍ତି। କିନ୍ତୁ ଆନ୍ଦୋଳନକାରୀ ସେତେବେଳେ ମୋଦି କହୁଥିଲେ।
ଠାକୁର ରଞ୍ଜିତ ଦାସ, ମୁଁ ଆପଣଙ୍କଠାରୁ ଗୋଟେ ଫାଇନାଲ ୱାର୍ଡ ଚାହୁଁଥିଲି ଯେ ପ୍ରକୃତରେ ଆଇନ ସ୍ଥଗିତ ହେଇପାରେ କି, ଯଦି ସରକାର ସ୍ଥଗିତ ନ ରଖିବେ, ସୁପ୍ରିମକୋର୍ଟ ସ୍ଥଗିତ ରଖିବେ?
ନାଇଁ, ବିଲକୁଲ ବିଲକୁଲ ନୁହେଁ। ସେଇ କମିଟି କଥା ଆମେ କହିଥିଲୁ ଯେ ଏକ୍ସପର୍ଟ ମାନଙ୍କୁ ନେଇକି କମିଟି କରାଯାଉ, ରାଜି ହଉନଥିଲେ। ଏବେ ସୁପ୍ରିମକୋର୍ଟ କହିଲେ ସେଇ କଥା, ରାଜି ହେଲେ। ମୁଁ ତ କହୁଛି ଆଜ୍ଞା, ଆମେ ଯାହା ସ୍ୱାମୀନାଥନ କମିଟି ଅନୁସାରେ ତ ଲାଗୁ ହେଇଛି ସବୁ କିଛି। ମୁଁ ତ କହୁଛି କେବଳ ଯୋଉଟା ମୋଦିଜୀ ଚାହୁଁଥିଲେ ଯେ ଏକ୍ସପର୍ଟ କମିଟି ହଉ, ଚାଷୀ ସେଥିରେ ଭାଗ ନେଇକି ଯାହା clause wise, clause wise, clause wise, point wise, word wise ଚର୍ଚ୍ଚା କରିବା ପାଇଁ କହିଥିଲେ। କିନ୍ତୁ ଇଏ କଂଗ୍ରେସ ଏବଂ 18 ଦଳ ମିଶିକି ଚାହୁଁନଥିଲେ ଯେ ୟାଙ୍କ ଚର୍ଚ୍ଚା ହେଇଗଲେ ଚାଷୀଙ୍କର ଡବଲ ଇନକମ୍ ହବ।
ଆମେ ଏ ସମ୍ପର୍କରେ ପରବର୍ତ୍ତୀ ପଦକ୍ଷେପକୁ ସୁପ୍ରିମକୋର୍ଟଙ୍କର ଅପେକ୍ଷା କରିବା ଏବଂ ଗୋଟିଏ ସିଦ୍ଧାନ୍ତ କ'ଣ ଆସୁଛି ତା ହୁଏତ ଆସନ୍ତାକାଲି ସ୍ପଷ୍ଟ ହୋଇଯିବ। ବହୁତ ଧନ୍ୟବାଦ ଠାକୁର ରଞ୍ଜିତ ଦାସ ଏବଂ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା।